ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅପରେସନ ସିନ୍ଦୁରର ସଫଳତା ନିମନ୍ତେ ତିରଙ୍ଗା ବାଇକ୍ ଯାତ୍ରା ଓ ମହିଳାଙ୍କ ପଦଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୁରରେ ଭାରତୀୟ ଯବାନଙ୍କ ପରାକ୍ରମକୁ ସମ୍ମାନ ଜଣାଇ ବାଲେଶ୍ୱର ପୌରାଞ୍ଚଳରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳେ ଶୋଭାଯାତ୍ରା ଓ ଅପରାହ୍ନରେ ମହିଳାଙ୍କ ଦ୍ୱାରା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୌରପାଳିକା ନିର୍ବାହୀ ଅଧିକାରୀ ନିର୍ଲିପ୍ତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପରମିଟ୍ ପଡ଼ିଆରୁ ଏହି ତିରଙ୍ଗା ବାଇକ୍ ଶୋଭାଯାତ୍ରା ବାହାରିଥିଲା। ପଡ଼ିଆରେ ଆୟୋଜିତ ସଭାରେ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ତିରଙ୍ଗା ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଭଳି ପୌରପାଳିକା ପକ୍ଷରୁ ଅପରାହ୍ନରେ ମହିଳାଙ୍କୁ ନେଇ ପଦଯାତ୍ରା ସ୍ଥାନୀୟ ଆର୍କେ ହିନ୍ଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ବାହାରି ସିନେମା ଛକ ପର୍ଯ୍ୟନ୍ତ ଯାଇଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ଶ୍ରୀ ଦତ୍ତ, ପୌରାଧ୍ୟକ୍ଷା ସବିତା ସାହୁ, ପୌର ନିର୍ବାହୀ ଅଧିକାରୀ ଶ୍ରୀମତୀ ମହାନ୍ତି ପ୍ରମୁଖ ଏହି ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନର ମହିଳା, ବିଭିନ୍ନ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟରତ ମହିଳା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଦେଖନ୍ତୁ, ଆଜି ଅପରେସନ ସିନ୍ଦୁର ଯେଉଁ ସଫଳ ଭାବରେ ଅପରେସନ୍ ହେଇଥିଲା ଆମର ପହଲଗାମରେ, ଯେତେବେଳେ ଆତତାୟୀମାନେ ଆମର ଜୀବନ ନେଇଥିଲେ ଯେଉଁମାନେ ଟ୍ରାଭେଲରମାନଙ୍କର, ତାର ହେଉଛି ପ୍ରତିଶୋଧ ନେଇଛି ଭାରତୀୟ ସେନା। ତେଣୁ ଆଜି ଆମର ମହିଳାମାନେ, ନାରୀମାନେ ବାଲେଶ୍ୱରର ସକାଳେ ବାଇକ୍ ରାଲି ହେଇଥିଲା ଏବଂ ଆଜି ମହିଳାମାନେ ସବୁ ଏକତ୍ରିତ ହେଇ ରାଲି କରିଛନ୍ତି, ପଦଯାତ୍ରା କରିଛନ୍ତି ଆଜି ସେଇ ଉଦ୍ଦେଶ୍ୟରେ, କାହିଁକିନା ଭାରତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଆଉ ସମସ୍ତ ଜନସାଧାରଣ ମିଶି ଆଜି ତାକୁ ସେଲିବ୍ରେଟ୍ କରୁଛନ୍ତି ଆଜି ଭାରତର ସିନ୍ଦୁରର ଅପରେସନର ସଫଳତା ପାଇଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପହଲଗାମରେ ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ କିଛି ପାକିସ୍ତାନ ପ୍ରରୋଚିତ ଆତଙ୍କବାଦୀ ଯେପରି ଭାବରେ ଆସିକିରି ତାଙ୍କୁ ଧର୍ମ ପଚାରିକି ଜଣ ଜଣଙ୍କ ହତ୍ୟା କଲେ, ଆମର ଅନେକ ମା ଭଉଣୀଙ୍କର ମଥାରୁ ସିନ୍ଦୁର ଲିଭିଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଏକୁ ଗମ୍ଭୀର ସହିତ ନେଇଥିଲେ। ଭାରତୀୟ ସେନାକୁ ସ୍ୱାଧୀନତା ଦିଆଯାଇଥିଲା, ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହେଲା ଏବଂ ଏକଦମ ସର୍ଜିକାଲ ଷ୍ଟ୍ରାଇକ୍, ଗୋଇନ୍ଦା ସୂଚନା ଅନୁସାରେ ଯେଉଁଠି ଯେଉଁଠି ଆତଙ୍କବାଦୀ ଆଡ୍ଡା ଥିଲା, ସେଠି ଆମର ସେନା ଏୟାର ଷ୍ଟ୍ରାଇକ୍ କରିକି ତାଙ୍କୁ ସମାପ୍ତ କରିକି, ଆତଙ୍କବାଦୀଙ୍କୁ ସମାପ୍ତ କରିକି, ପାକିସ୍ତାନୀ ଯବାନମାନଙ୍କୁ ବି ସମାପ୍ତ କରିକି ଆସିଗଲେ। ଭାରତବର୍ଷର ଏତେ ବଡ଼ ବିଜୟରେ ପାକିସ୍ତାନ ବିଚଳିତ ହେଇଗଲା, ପାକିସ୍ତାନ ଶରଣାଗତ ହେଲା, ପାକିସ୍ତାନ ତାର ସମସ୍ତ ଯୁଦ୍ଧାସ୍ତ୍ରକୁ ସମାପ୍ତ କରିଦେବା ଉପରେ ହେଇଗଲା। ଚୀନ ଏବଂ ତୁର୍କୀରୁ ଆଣିଥିବା ଅସ୍ତ୍ର କାମ ଦେଲାନି। ଭାରତର ଆକାଶ, ଭାରତର ରାଫେଲ, ଭାରତର S-400 ଯେପରି ଭାବରେ ଏସବୁର ମୁକାବିଲା କଲେ, ସେଥିରେ ପାକିସ୍ତାନ ବିଚଳିତ ହେଇଗଲା ଆଉ ଦୁନିଆ ଜାଣିଗଲା ଯେ ଏଇସବୁ ଦେଶର ସାମରିକ ସହାୟତାରେ ଭାରତକୁ ଆଉ ପାରିହେବନି। ତେଣୁ ଭାରତର ସାମରିକ ସାମର୍ଥ୍ୟ କେତେ ଗୁଣ ବଢ଼ିଛି, ଏଇଟା ଦେଖିଗଲା ଦୁନିଆ। ଆଉ ସେପରି ପ୍ରଧାନମନ୍ତ୍ରୀ ନାହାନ୍ତି ଯେ ଚାହିଁବେ ତାଙ୍କର ମାଲିକାଣୀକୁ, ତାକୁ ଆଦେଶ ନ ମିଳିଲେ କିଛି କରିବେନି, ସେନାର ମୁଣ୍ଡ କାଟି ନିଅ ପଛେ ଚୁପଚାପ ବସିଥିବେ, ସେପରି ପ୍ରଧାନମନ୍ତ୍ରୀ। ଇଟାର ଜବାବ ପଥରରେ ଦେଲା ବାଲା ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଆଗେ ଯୁଦ୍ଧ କରିବୁନି, ଆମ ସହିତ ଯୁଦ୍ଧ କରିବ ଆମେ ଛାଡ଼ିବୁ ନାହିଁ। ଗୋଟିଏ ଆତଙ୍କବାଦୀ ଆକ୍ରମଣ ଗୋଟାଏ ଯୁଦ୍ଧ ବୋଲି ବିଚାର କରାଯିବ ବୋଲି ଏବେ ପ୍ରଧାନମନ୍ତ୍ରୀ କହିଲେ। ଯାହା ହଉ, ପାକିସ୍ତାନ ଶରଣାଗତ ହେଇକି ନିବେଦନ କରିବା ପରେ ଏ ଯୁଦ୍ଧରେ ସାମୟିକ ବିରତି ହେଇଛି, କିନ୍ତୁ ଅପରେସନ ସିନ୍ଦୁର ସମାପ୍ତ ହେଇନାହିଁ, ସ୍ଥଗିତ ଅଛି। ପରିସ୍ଥିତିକୁ ଦେଖାଯାଉଛି। ସିନ୍ଧୁ ଜଳ ଚୁକ୍ତି ଆଜି ବି ବଳବତ୍ତର, ଜଳ ଚୁକ୍ତି ବାତିଲ ହେଇଥିଲା, ସେ ବାତିଲ ଆଜି ବି ବଳବତ୍ତର ଅଛି। ଆଉ ଯେଉଁ ଯେଉଁ କଥା କୁହାଯାଇଥିଲା ସବୁ କେବଳ ଯୁଦ୍ଧ ସାମୟିକ ଭାବରେ ସ୍ଥଗିତ ଅଛି। ଏବଂ ଏହି ପରିସ୍ଥିତିରେ ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଗୋଟାଏ ଅନୁପ୍ରବେଶ ଅଥବା ଗୋଟାଏ ଆତଙ୍କବାଦୀ ଘଟଣାକୁ ଏକ ପୂର୍ଣ୍ଣ ଯୁଦ୍ଧର ମାନ୍ୟତା ଦିଆଯିବ ବୋଲି ମାନନୀୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ରୂପରେ କହିସାରିଛନ୍ତି। କେବେ ହେଲେ ଆଉ ବରଦାସ୍ତ କରାଯିବ। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ଆମ ସେନାର ଯେଉଁ ପରାକ୍ରମ, ଯେଉଁ ବୀରତ୍ୱ, ଯେଉଁ ଶୌର୍ଯ୍ୟ ଗାଥା, ସେଥିରେ ସାରା ଦେଶ ପ୍ରେରିତ ହେଇଛି, ସାରା ପୃଥିବୀରେ ଆମର ସମ୍ମାନ ବଢ଼ିଛି।
ସେନା ସହିତ ସମ୍ପୂର୍ଣ୍ଣ ରାଷ୍ଟ୍ର ବିଦ୍ୟମାନ ଅଛି, ଏକଜୁଟ ହେଇକି ଅଛି। ସେନାର ମନୋବଳ ବଢ଼ାଇବା ପାଇଁ ସାରା ଦେଶରେ ଏବେ ତିରଙ୍ଗା ଯାତ୍ରା ଚାଲିଛି। ସେଇ ସୂତ୍ରରେ ଆଜି ବାଲେଶ୍ୱରରେ ତିରଙ୍ଗା ଯାତ୍ରା।
ବର୍ତ୍ତମାନ ମହିଳାମାନେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତୀୟ ସେନାକୁ ପ୍ରୋତ୍ସାହିତ କରି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାମାନଙ୍କରେ ତିରଙ୍ଗା ଯାତ୍ରା ଆମର ଯେଉଁ ସୈନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କରାଯାଉଛି, ତାଙ୍କ ମନୋବଳକୁ ଦ୍ୱିଗୁଣିତ କରିବା ପାଇଁ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଆଜି ମହିଳା ତିରଙ୍ଗା ଯାତ୍ରା, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଭାରତୀୟ ସେନାମାନଙ୍କର ପରାକ୍ରମ ଆଉ ବୀରତ୍ୱର ଗାଥାକୁ ବର୍ଣ୍ଣନା କରୁଛି, ଯେଉଁଭଳି ଭାବରେ ପରାକାଷ୍ଠା ଭାରତୀୟ ସେନା ଦେଖେଇଛି, ସିନ୍ଦୁରର ବଦଲା ସିନ୍ଦୁର ନେଇକି ଆମ ଭାରତୀୟମାନଙ୍କୁ ଯଶସ୍ୱୀ କରିଛନ୍ତି, ସେଥିପାଇଁ ଭାରତୀୟ ସେନାକୁ ଆମେ ହୃଦୟରୁ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଇଏ ରାଲି ମାଧ୍ୟମରେ ଆମେ ବାର୍ତ୍ତା ଦେଉଛେ କି ଭାରତୀୟ ସେନା ସହିତ ଆମେ ଅଛେ। ଆମେ ଦଳରେ ଅଲଗା ହେଇଥାଇପାରେ, ମତରେ ଅଲଗା ହେଇଥାଇପାରେ, ବର୍ଣ୍ଣରେ ଅଲଗା ହେଇଥାଇପାରେ, ଜାତିରେ ଅଲଗା ହେଇଥାଇପାରେ, କିନ୍ତୁ ଯେତେବେଳେ ଦେଶର କଥା ଆସିବ, ଭାରତୀୟ ହିସାବରେ ଆମେ ସମସ୍ତେ ଏକ। ତେଣୁ ଏଇ ଏକର ଗାଥାକୁ ନେଇକି, ଏଇ ଏକତ୍ରିତ ଗାଥାକୁ ନେଇକି, ଏଇ ବାଣୀକୁ ପୁରା ଭାରତୀୟ ସେନାଙ୍କ ପାଖରେ ଆମେ ପହଞ୍ଚିବାକୁ ଚାହୁଁଛେ। ତାଙ୍କ ମନୋବଳ ଆହୁରି ଦ୍ୱିଗୁଣିତ ହେଉ ଆଉ ଏଇଭଳି ଭାବରେ ସେମାନେ ଶତ୍ରୁକୁ ପ୍ରତିହିତ କରି ଭାରତ ମାଆକୁ ବୈଭବଶାଳୀ କରିବାରେ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁଭଳି ବୃତ୍ତି ଅଛନ୍ତି, ସେ ତାଙ୍କ କାମରେ ବ୍ରତୀ ରୁହନ୍ତୁ। ତାଙ୍କୁ ଆମେ ଅଜସ୍ର ଶୁଭେଚ୍ଛା ଜଣାଇବା ପାଇଁ, ମନୋବଳ ବଢ଼ାଇବା ପାଇଁ ଆଜିର ଇଏ ତିରଙ୍ଗା ଯାତ୍ରା।
ଆଜି ଯେଉଁ ସକାଳେ ଗୋଟେ
ନିଶ୍ଚିତ ଆଜି ଅପରେସନ ସିନ୍ଦୁର ପାଇଁ ଆପଣ ଦେଖିଥିବେ, ଏତେ ଗୁଳୁଗୁଳି ସତ୍ତ୍ୱେ ମା ମାନେ ଆମର ସେନାମାନଙ୍କ, ତିନି ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ତିରଙ୍ଗା ଧରିକି ଆସିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ବାଲେଶ୍ୱରବାସୀ ସେନାମାନଙ୍କ ସାଙ୍ଗରେ ଅଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ ଅଛି। ଏ ମେସେଜ ମୋ ମା ମାନେ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ ସେ ମା ମାନଙ୍କୁ ଧନ୍ୟବାଦ ଦେଉଛୁ। ମା ମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା, ଏତିକି ଖାଲି କହିବି।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।